ଆଜି ବିଜେପୁର ଉପନିର୍ବାଚନ ଲାଗି ନାମାଙ୍କନର ଶେଷ ଦିନ ଥିଲା। ଶେଷ ଦିନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ପ୍ରଥମେ ନାମାଙ୍କନ ଦାଖଲ କରିଥିଲେ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା। ଏହାପରେ ଥାଟ ପଟୁଆର ସହ ନାମାଙ୍କନ ଭରିବାକୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ବିଜେଡି ପ୍ରାର୍ଥୀ ରୀତା ସାହୁ। ରୀତାଙ୍କ ପରେ ନାମାଙ୍କନ ଭରିଥିଲେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ। ଆସନ୍ତା 21 ତାରିଖରେ ବିଜେପୁର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ ଏବଂ 24 ତାରିଖରେ ଭୋଟ ଗଣତି କରାଯିବ। ବିଜେପୁରରେ ହାଇ ଭୋଲ୍ଟେଜ ନିର୍ବାଚନ ପାଇଁ ସବୁ ଦଳ ଏବେ ତୟାର। ଦେଢ଼ ବର୍ଷ ଭିତରେ ବିଜେପୁରରେ ତିନିଥର ନିର୍ବାଚନ ହୋଇସାରିଲାଣି। ଏଥର ନିର୍ବାଚନୀ ମଇଦାନରେ କିଏ ବାଜି ମାରିବ ତାହା ହିଁ ବଡ଼ ପ୍ରଶ୍ନ। ତେବେ ଆଜିର ନାମାଙ୍କନ ଏଠାକାର ରାଜନୈତିକ ଉଷ୍ମତାକୁ ବଢ଼ାଇ ଦେଇଛି। ଏକୁ ନେଇକି ଆମର ଆଜିର ମୁଦ୍ଦା ଜମିଲା ବିଜେପୁର। ଜମିଛି ବିଜେପୁର ଏବଂ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ ହେଇସାରିଛି ଆଜି ନାମାଙ୍କନ ଦିନର ଶେଷ ଦିନରେ, ତେଣୁ ଉଷ୍ମତା ଭରିଛି ନିଶ୍ଚିତ ଭାବରେ ଏବଂ ପ୍ରଚାର ତ ନିଶ୍ଚିତ ଭାବରେ ଆରମ୍ଭ ହେବ। ଏବଂ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ପୁଣି ଜମିଛି କୁହାଯାଇପାରିବ ବିଜେପୁର, କାରଣ ଦେଢ଼ ବର୍ଷ ଭିତରେ ଯଦି ଦେଖାଯିବ ତିନି ତିନି ଥର ନିର୍ବାଚନ, ଇଏ ଗୋଟେ ସେଠିକାର ଲୋକ ବିଲକୁଲ ନିର୍ବାଚନର ସେ ଯେଉଁ ଆବହାୱାରୁ ବି ବାହାରି ପାରୁନାହାନ୍ତି। କିନ୍ତୁ ଏଥର ଯଦି ଦେଖିବା ପ୍ରାର୍ଥୀ ସବୁ ଦଳର, ରୀତା ସାହୁ କୁହାଯାଇପାରିବ ପୂର୍ବରୁ ପ୍ରାର୍ଥୀ ଥିଲେ, ଏଥର ପ୍ରାର୍ଥୀ ଯଦି ସନତ ଗଡ଼ତିଆ ସେଇ ପୁରୁଣା ମୁହଁ, କିନ୍ତୁ କଂଗ୍ରେସର ଦିଲ୍ଲୀପ ପଣ୍ଡା ନୂଆ ମୁହଁ। ତେଣୁ କିଛି ଅଲଗା କଂଗ୍ରେସ ପାଇଁ କିଛି ମାଇଲେଜ ନେଇପାରିବେ, ଏଇଟା ଆଶା କରାଯାଇପାରିବ କି ଏଥର?
ନାଇଁ, ସେଠି ତ କଂଗ୍ରେସର ବିଧାୟକ ଥିଲେ, ତାଙ୍କର ମୃତ୍ୟୁ ପରେ ରୀତା ସାହୁ, ସୁବଳ ସାହୁଙ୍କ ମୃତ୍ୟୁ ପରେ ରୀତା ସାହୁଙ୍କୁ ଦିଆଗଲା ଏବଂ ସିଏ ପାର୍ଟି ବଦଳେଇଲେ, ବିଜେଡ଼ିକୁ ଆସିଲେ।
ସୁବଳ ସାହୁଙ୍କ କଥା କହୁଛନ୍ତି। କଂଗ୍ରେସ ଗଡ଼ ଥିଲା ନିଶ୍ଚିତ ଭାବରେ।
ସେଟା କଂଗ୍ରେସ ଗଡ଼ ଥିଲା, ବିଜେଡ଼ିକୁ ଆସିଲେ। ବିଜେଡ଼ିକୁ ଆସିଲା ପରେ ସେ ବିଜେଡ଼ିରେ ପୁଣି ଥରେ ଏଥର ତାଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି।
ଆଜ୍ଞା,
ବୋଧ ଏଇଥିପାଇଁ ଦିଆଯାଇଛି ଯେ ସେ ବେଶୀ ତାଙ୍କର ମାନେ ଦକ୍ଷତା ପାଇଁ ନୁହଁ, ସେ ତ କିଛି ଦିନ ଥିଲେ ବିଧାୟକ, ଆମେ ଦେଖିଛେ 15 ମାସ ଯେଉଁ ବିଧାୟକ ଥିଲେ ତାର ପାର୍ଟିସିପେସନ୍ ଏତେ ନଥିଲା, କିନ୍ତୁ ଦଳର ଗୋଟେ ଅଙ୍କ ଅଲଗା, କଂଗ୍ରେସର ଗୋଟେ ଅଙ୍କ ଅଲଗା, ବିଜେପିର ଗୋଟେ, ବିଜେଡ଼ିର ଗୋଟେ।
15 ମାସ ଥିଲେ। ଆଚ୍ଛା। ହୁଁ ହୁଁ
ଯେଉଁମାନଙ୍କୁ ପ୍ରାର୍ଥୀ କରାଯାଇଛି ସେଥିପାଇଁ ସେ ଦଳମାନେ ବିଭିନ୍ନ କୋଣରୁ ବିଚାର କରି କାହାକୁ ପ୍ରାର୍ଥୀ କଲେ ଠିକ୍ ହେବ ସେମାନଙ୍କୁ କରିଛନ୍ତି।
ହୁଁ ହୁଁ ଏକଥା କଂଗ୍ରେସ ପାଇଁ ବି କହୁଛନ୍ତି ଆପଣ?
ଏ ତିନିଟା ଦଳ ପାଇଁ କାହିଁକି କହୁଛି ନା, କଂଗ୍ରେସର ଯେଉଁ ଗଡ଼ ଥିଲା ସେ ଗଡ଼ ରକ୍ଷା, କଂଗ୍ରେସର ଭୋଟକୁ ଯଦି ଦେଖିବା ସେ କମି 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 ଚାଲିଛି।
ଆଚ୍ଛା, କମିଛି ବହୁତ। ହୁଁ
ଏଥର ସେ ସେକେଣ୍ଡ ପୋଜିସନ୍ ଯିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେକେଣ୍ଡ ପୋଜିସନ୍ ହେଇପାରିବ ନାହିଁ, ବିଜେପି ଯେଉଁ ଭଳିଆ ସ୍ଥିତିରେ ଅଛି ସେଠି।
ଆଚ୍ଛା, ନା କେମିତି ହେଇପାରିବ ଆଜ୍ଞା? ସନତ ଗଡ଼ତିଆ ଯିଏକି ଦୁଇ ଦୁଇ ଥର ଯଦି କୁହାଯାଇପାରିବ, ଯିଏ ମୁଖ୍ୟମନ୍ତ୍ରୀଙ୍କ ଏଗେନଷ୍ଟରେ ପ୍ରାର୍ଥୀ ହେଇକି 53,000 ଭୋଟ ନେଉଛନ୍ତି ଏବଂ ତା ପୂର୍ବଥର ଯଦି 2018 ଉପନିର୍ବାଚନ ଦେଖିବା, ସେଠି ସେ 61,000ରୁ ଅଧିକ ଭୋଟ ପାଉଛନ୍ତି। ତାଙ୍କ ଜାଗାରେ ରିପୁନାଥ ସେଠ ଯିଏକି ଆଶା କରୁଥିଲେ ଏବଂ ତାଙ୍କର ଗୋଟେ ସଂଗଠନ ଅଛି ବୋଲି କୁହାଯିବ, ଦିଲ୍ଲୀପ ପଣ୍ଡା ନୂଆ ମୁହଁ, ଯଦିଓ ବ୍ଲକ ଅଧ୍ୟକ୍ଷ ଥିଲେ, କିନ୍ତୁ କୁହାଯାଇପାରିବ ଏଇ ମାନେ ଅଙ୍କ ପ୍ରକୃତିରେ କ'ଣ ବୋଲି?
ନା ଏଠି କ'ଣ ଅସୁବିଧା ହେବ? ରିପୁନାଥ ସେଠ, ସେ ରିପୁନାଥ ସେଠ ସେଠୁ ଚାହୁଁଥିଲେ ପ୍ରାର୍ଥୀ ତାଙ୍କ ପୁଅ ପାଇଁ ଚାହୁଁଥିଲେ, ଏବଂ ରିପୁନାଥ ସେଠ ଟିକେଟ୍ ପାଇନାହାନ୍ତି, ତାଙ୍କ ପୁଅ ପାଇଁ ସେ ଚେଷ୍ଟା କରୁଥିଲେ, ତାଙ୍କ ପୁଅକୁ ମିଳିଲା ନାହିଁ।
ତାଙ୍କ ପୁଅ ପାଇଁ ଚାହୁଁଥିଲେ।
ତାର ଅର୍ଥ କେଉଁଠି ନା କେଉଁଠି ସନ୍ଦେଶ ଯାଉଛି ଦିଲ୍ଲୀପ ପଣ୍ଡାଙ୍କୁ ଦେଲା ଫଳରେ ସିଏ ହୁଏତ ଭିତରେ ବା ବିରୋଧ କରିପାରନ୍ତି, ସନ୍ତୁଷ୍ଟ କରାଯିବ,
ଇଏ କୋଉଠି ବିଦ୍ରୋହ କରିବେ? ହଁ, କୌଣସି ପ୍ରକାର ତାଙ୍କୁ କୌଣସି ପ୍ରକାର ପ୍ରଚାର କାର୍ଯ୍ୟକ୍ରମରେ ବି ତାଙ୍କୁ ନିୟୋଜିତ କରାଯାଏ ନାହିଁ।
ତାଙ୍କୁ ନିଆଯାଏ ନାହିଁ। ଏ ତ ସମ୍ପୂର୍ଣ୍ଣ ଭାବରେ ସଂକେତ ଯାଉଛି ଯେ ତାଙ୍କୁ ସାଇଡ୍ ଟ୍ରାକ୍ କରାଯାଇଛି, ସାଇଡ୍ ଟ୍ରାକ୍ କରାଯାଇଛି।
କୋଉଠି ବିଦ୍ରୋହର ସୂତ୍ରପାତ ହେଇପାରେ।
କଂଗ୍ରେସର ସ୍ଥିତି ସେ ବିଜେପୁରରେ ଯାହା, ସେ ଆଗରୁ କ'ଣ ଗଡ଼ ଥିଲା ସେ କଥା ଭୁଲି ଯାଆନ୍ତୁ। ରୀତା ସାହୁ ହେଲା ପରେ ଏବଂ ନବୀନ ପଟ୍ଟନାୟକ ନିଜେ ସେଠୁ ବିଧାୟକ ହେଲା ପରେ ସେ ବିଜେପୁରର ଚିତ୍ର ବଦଳି ଯାଇଛି।
ହେଲା ପରେ।
ତ ସେଠି ବର୍ତ୍ତମାନ ନବୀନ ବାବୁ ତାଙ୍କ ସରକାରରେ ପଶ୍ଚିମ ଓଡ଼ିଶାକୁ ଯେଉଁଭଳି ଗୁରୁତ୍ୱ ଦେଉଛନ୍ତି, ସେଠି ବର୍ତ୍ତମାନ ଯେଉଁମାନେ ସକ୍ରିୟ ରହିଛନ୍ତି, ଦେଖନ୍ତୁ ପ୍ରଫୁଲ୍ଲ ମଲ୍ଲିକ ଭଳିଆ ଗୋଟିଏ ସାଧାରଣ ଲୋକ, ଭାରି ଭଲ ଲୋକଟିଏ, ତାଙ୍କୁ ରଖିଛନ୍ତି ସେଠି, ସେ ଆଗରୁ ବି ବୁଲୁଥିଲେ। ମନ୍ତ୍ରୀ ସେଠି ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ଆଚାର୍ଯ୍ୟ ପରିବାର ଅଛି ସେଠି, ସୁଶାନ୍ତ ସିଂ ସେଠି ଅଛନ୍ତି ଏବଂ ଯେଉଁ ଆମର ନବକିଶୋର ଦାସ ସେଠି ସେ ଅଛନ୍ତି ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦିଆଯାଇଛି, ସମସ୍ତେ ଅଛନ୍ତି।
ଚାରି ଚାରି ଜଣ ବଡ଼ ବଡ଼ ନେତା ମନ୍ତ୍ରୀଙ୍କୁ ଦିଆହେଇଛି ନିହାତି। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବି ଦିଆହେଇଛି ଦାୟିତ୍ୱରେ।
ସେଠୁ ଚାହୁଁଥିଲେ ଯେଉଁ ସିଂ ଥିଲେ MP, ତାଙ୍କୁ ସେ ଚାହୁଁଥିଲେ ବିଜେଡ଼ି ଟିକେଟ୍ ନେବାକୁ, ତାଙ୍କୁ ବିଜେଡ଼ି ଟିକେଟ୍ ଦିଆଗଲା ନାହିଁ। ଏବଂ ରୀତା ସାହୁଙ୍କୁ କ'ଣ ପାଇଁ ଦଳ ଦେଇଛି ଦଳ ଜାଣିଥିବ, କିନ୍ତୁ ମୋ ବିଚାରରେ ରୀତା ସାହୁ ଯେଉଁ 15 ମାସ ଆସିଥିଲେ ଆମେ ଦେଖିଛେ ତାଙ୍କ କାର୍ଯ୍ୟଶୈଳୀ, ସେ ତ ବିଧାନସଭା, ନାଇଁ ନାଇଁ ନାଇଁ, ଶୁଣିଦିଅ, ନାଇଁ ନାଇଁ, 15 ମାସ, 15 ମାସଟା ବହୁତ ବେଶୀ।
ନାଇଁ, ସିଏ 15 ମାସଟାକୁ ଆମେ ଜଜ୍ କରିପାରିବା, ବେନିଫିଟ୍ ଅଫ୍ ଡାଉଟ୍ ଦିଆଯାଇ ପାରିବନି କି?
ଆମେ ଦେଖିଛେ ବିଧାନସଭାରେ 3 ମାସ ଭିତରେ ମଧ୍ୟ କେମିତି ତାଙ୍କ ଦକ୍ଷତା ଲୋକ ଦେଖେଇଛନ୍ତି।
ହୁଁ ହୁଁ ହୁଁ
ଯଦି ଆମେ ଦେଖିବା, ଜାନକୀ ପଟ୍ଟନାୟକ ଆସିଛନ୍ତି ବାଇ ଇଲେକ୍ସନରେ ବହୁତ ଥର।
ଠିକ୍, ଓକେ। ହୁଁ
ଜଣେ ଯଦି ଶିଖିବାକୁ ଚାହିଁବ, 3 ମାସରେ ଶିଖିଯିବ।
ହୁଁ
ମୁଁ ତାଙ୍କ ଦକ୍ଷତା ଉପରେ ପ୍ରଶ୍ନ କରୁନି, ତାଙ୍କ ଅଭିଜ୍ଞତା ଉପରେ ପ୍ରଶ୍ନ କରୁନି।
ହୁଁ
ସେ ତାଙ୍କ ଦକ୍ଷତା ଓ ଅଭିଜ୍ଞତାକୁ ନେଇକି ଟିକେଟ୍ ପାଇନଥିଲେ ଏବଂ ପାଇନାହାନ୍ତି।
ହୁଁ
ସେ ସେଠି ଗୋଟେ ସମ୍ବେଦନର ଲହର ପାଇବେ ବୋଲି ବିଜେଡ଼ି ତାଙ୍କୁ ଆଣିଥିଲା।
ହୁଁ ହୁଁ ହୁଁ
ଏଥର ନବୀନ ବାବୁଙ୍କର ମୁଁ 100
ନାଇଁ, ଆପଣ ଏଇଟା ବି ଦେଖୁନାହାନ୍ତି କି ଯଦି ରୀତା ସାହୁଙ୍କୁ ପ୍ରାର୍ଥୀ କରାଯାଇନଥାନ୍ତା ଆହୁରି ଅନେକ ବିଦ୍ରୋହୀ ମୁଣ୍ଡ ଟେକିଥାନ୍ତେ ବା ଅନେକ କିଛି ଯୋଉଟାକୁ କାଉଣ୍ଟର କରିବା ମୁସ୍କିଲ ହେଇଥାନ୍ତା?
ଏଇଟା ଦେଖନ୍ତୁ, ସେଠି ନବୀନ ବାବୁ ନିଜେ ଲଢୁଛନ୍ତି। ସେଠି ତିନି ଚାରି ଜଣ ବିଦ୍ରୋହୀ ଥିଲେ। ଯଦି ବିଜେପିର ଅଶୋକ ପାଣିଗ୍ରାହୀ, ବର୍ତ୍ତମାନ ଅଶୋକ ପାଣିଗ୍ରାହୀ ଗତ ଥର ଦେଇନଥିଲେ, ଏଥର ଦେଇନାହାନ୍ତି।
ହୁଁ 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 ସନତ ଗଡ଼ତିଆ ଯେହେତୁ ଦୁଇ ଦୁଇ ଥର ଦେଖାଯାଇଛି।
ତେଣୁ ଅଶୋକ ପାଣିଗ୍ରାହୀଙ୍କୁ ନ ଦେବାର କାରଣ ତାଙ୍କର ବିଜେପି ଯେଉଁ ବଡ଼, କାରଣ ନବୀନ ବାବୁ ଯେତେବେଳେ ନିଜେ ଠିଆ ହେଇଗଲେ, କାଳେ ଅଶୋକ ପାଣିଗ୍ରାହୀଙ୍କର କିଛି ସଫ୍ଟ କର୍ଣ୍ଣର ଥିବ, ଯେହେତୁ ସେ ବିଜେଡ଼ିର ବିଧାୟକ ଥିଲେ, ସେଇଥିପାଇଁ ବିଜେପି ତାଙ୍କୁ ଦେଇନଥାଇପାରେ।
ହୁଁ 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 ଆଚ୍ଛା, ଓକେ, ଭିତର କଥା ଆପଣ କହୁଛନ୍ତି।
ତେଣୁ ଭିତର କଥା ଏ କଥା।
ହଁ, ହୁଁ।
ତେଣୁ ଗୋଟେ କଥା
କିନ୍ତୁ ଯଦି ଆମେ ନିର୍ବାଚନ ପରିଚାଳନାକୁ ଦେଖିବା, ଆମେ ପ୍ରତ୍ୟେକ ଥର ଦେଖିଛେ, 2019 ନିର୍ବାଚନ କୁହନ୍ତୁ, 2018 ଉପନିର୍ବାଚନ କୁହନ୍ତୁ, ନିର୍ବାଚନ ପରିଚାଳନା, ବୁଥ୍ ଲେଭେଲ ମ୍ୟାନେଜମେଣ୍ଟ ଗୋଟେ ବହୁତ ବଡ଼ କ୍ରୁସିଆଲ ଫ୍ୟାକ୍ଟର, ଗୋଟେ ବଡ଼ ଗୁରୁତ୍ୱ ବହନ କରେ। ଏବଂ ନିର୍ବାଚନୀ ପରିଚାଳନାରେ ବୁଥ୍ ଲେଭେଲ ମ୍ୟାନେଜମେଣ୍ଟରେ ବିଜେଡିକୁ କାଟିବା ବହୁତ କଷ୍ଟ, ଏପର୍ଯ୍ୟନ୍ତ ଆମେ ଦେଖି ଆସିଥିଲେ।
ନାଇଁ, ଇଏ ଠିକ୍ କଥା।
ଏଥିରେ କିଛି ଅଲଗା ହବ?
Booth level management is important ଏବଂ ସେ ବୁଥ୍ ଲେଭେଲ ମ୍ୟାନେଜମେଣ୍ଟ ସବୁ ଦଳ କରୁଛନ୍ତି, ଖାଲି ବିଜେଡ଼ି କରୁନି, ବିଜେପି ବି କରୁଛି, କଂଗ୍ରେସ ବି କରୁଛି।
ହୁଁ ନା ନା, ଆମେ ଦେଖିଥିଲେ ଟିକେ ଅପର ହ୍ୟାଣ୍ଡରେ ରହୁଥିଲା ଆଗରୁ।
ନାଇଁ ନାଇଁ, ଏଠି ଅପର ହ୍ୟାଣ୍ଡର କାରଣ ହେଉଛି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ।
ହୁଁ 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 ହୁଁ
ତେଣୁ ଆଜି ଆମେ ଯଦି କହିବା ଯେ ଏଇ ଯେଉଁମାନେ ବୁଥ୍ ଅର୍ଗାନାଇଜ୍ କଲେ, ଏ ବାହାରୁ ଯାଇକି ନେତା ବିଜେପିରେ ପଶିଲେ, ସାରା ଓଡ଼ିଶାର ବିଜେଡ଼ି ନେତା ବର୍ତ୍ତମାନ ଯିବେ ସେଠିକି, ବିଜେପି ନେତା ବି ଯିବେ, କଂଗ୍ରେସ ନେତା ବି ଯିବେ।
ହୁଁ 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 ଠିକ।
ଇଏ ତିନି ଜଣ ଯେଉଁ ବାହାରୁ ନେତା ଯିବେ, ସେଟା ଚିଲିକାରେ ପକ୍ଷୀ ଆସିଲା ଭଳିଆ ଏମାନେ ଯାଇ ପହଞ୍ଚିବେ।
ହୁଁ ନାଇଁ, ସାଧାରଣ ଲୋକ ସେଟା ବୁଝୁଛନ୍ତି ତ?
ସାଧାରଣ ଲୋକ ତାକୁ କେତେ ଦୂର ଗ୍ରହଣ କରୁଛନ୍ତି?
ଟିକେ ଆମେ ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ କ'ଣ ମାହୋଲ ଅଛି, କେତେ ତାତି ଅଛି, ଟିକେ ଆମ ସହିତ ନୀଳାଚଳ ମହାପାତ୍ର ଆମ ବିଜେପୁରରୁ ଯୋଡ଼ି ହେଇଛନ୍ତି, ସମ୍ବଲପୁର ପ୍ରତିନିଧି, ଏବଂ ଆପଣଙ୍କୁ ବି ସ୍ୱାଗତ କରୁଛି ନୀଳାଚଳ, ଯେ ପ୍ରକୃତରେ ଟିକେ ଆମେ ସେଇଠିକାର ତାତି ସମ୍ପର୍କରେ ଜାଣିବା। ଆଜି ତ ନାମାଙ୍କନ ପତ୍ର ଦାଖଲ କରିଦେଲେ ତିନିଟା ଯାକ ଦଳ, ପ୍ରକୃତ ଯୁଦ୍ଧ ଆରମ୍ଭ ହବ, ମାନେ ଏବେଠୁ ଯଦି କୁହାଯାଇପାରିବ ପ୍ରଚାର ଆରମ୍ଭ ହେଇଯିବ। କିନ୍ତୁ ଆପଣ ଯଦି ପୁରା ତୃଣମୂଳ ସ୍ତରକୁ ଓହ୍ଲେଇଯିବେ, ସାଧାରଣ ଲୋକ, ସେଇଠିକାର ଲୋକଙ୍କର ମନୋଭାବ ଏଥର କ'ଣ କହୁଛି?
ଦେଖନ୍ତୁ ଇତିଶ୍ରୀ, ଆଜି ସକାଳୁ ଆମେ ବିଜେପୁର, ଗାଇସିଲେଟ ଏବଂ ପଦମପୁର ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲୁ। ବିଭିନ୍ନ ନେତାଙ୍କ ସହିତ କଥା ହେଇଥିଲୁ, ସାଧାରଣ ଲୋକଙ୍କ ସହିତ କଥା ହେଇଥିଲୁ, ଯେଉଁମାନେ ରାସ୍ତା କଡ଼ରେ ବସି ବ୍ୟବସାୟ କରୁଛନ୍ତି, ଯେଉଁ ଭୋଟରମାନେ, ଗରିବ ଲୋକମାନେ ଅଛନ୍ତି, ତାଙ୍କ ସହିତ ବି କଥା ହେଇଥିଲୁ।
ହୁଁ ହୁଁ
ଗୋଟିଏ ମତ, ଦେଢ଼ ବର୍ଷ ଭିତରେ ତିନିଟା ନିର୍ବାଚନ, ପ୍ରତି ନିର୍ବାଚନ ଆସିଲେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୁଏ ଏବଂ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ହୁଏ ତା ଠପ୍ ହୋଇଯାଏ।
ହୁଁ
ନେତାଙ୍କ ମାଳମାଳ ଗସ୍ତ ହୁଏ, ବୈଠକ ହୁଏ, ଭୋଜିଭାତ ହୁଏ, କିନ୍ତୁ ଉନ୍ନୟନ ହୁଏନି।
ହୁଁ ହୁଁ
ଏବଂ ପ୍ରତି ନିର୍ବାଚନ ଆଗରୁ ସରକାରୀ ଦଳ ଯେଉଁ ରହିଛନ୍ତି ବା ସରକାର ରହିଛନ୍ତି, ସେମାନେ ଅନେକ ଗୁଡ଼ିଏ ଘୋଷଣା କରିଥାନ୍ତି।
ହୁଁ ହୁଁ
ଯେମିତିକି ବିଜେପୁର ନିର୍ବାଚନ ମଣ୍ଡଳୀ ପାଇଁ ଗଙ୍ଗାଧର ମେହର ଜଳସେଚନ ପ୍ରକଳ୍ପ ଘୋଷଣା କରାଯାଇଥିଲା, NAC ଘୋଷଣା କରାଯାଇଥିଲା, CSC ଘୋଷଣା କରାଯାଇଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସିଟି କାର୍ଯ୍ୟକ୍ରମ ହୋଇନାହିଁ ବୋଲି ଯାହା ଲୋକ କହନ୍ତି।
ହୁଁ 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 ହୁଁ
ଅନ୍ୟପକ୍ଷରେ ଲୋକଙ୍କର କହିବା ହେଲା ଯେ ବାରମ୍ବାର ନିର୍ବାଚନ ହେଉଛି ଏବଂ ଗତ ନିର୍ବାଚନ ସାଧାରଣ ନିର୍ବାଚନରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏଠୁ ପ୍ରାର୍ଥୀ ହେଲେ, ସେମାନଙ୍କର ଗୋଟିଏ ଭଲ ଜିନିଷ ଥିଲା ଯେ ଏ ଅଞ୍ଚଳରୁ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି, ସେ ନିଶ୍ଚିତ ବିକାଶ।
ହୁଁ ନିଶ୍ଚିତ ଭାବରେ ଟିକେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଛି, ନୀଳାଚଳଙ୍କ ସହିତ ସମ୍ପର୍କ କଟିଛି, କିନ୍ତୁ ବଢିଆ ଜିନିଷଟେ କହିଲେ।
ଏଠି ମୁଁ ଗୋଟେ କଥା କହୁଛି, ମୁଖ୍ୟମନ୍ତ୍ରୀ ଏଠୁ ଦୁଇଟା ଜାଗାରୁ ଜିତିଲେ।
ହଁ ହଁ ହୁଁ ହୁଁ
ବିଜେପୁର ଲୋକ ଭାବିଥିଲେ ମୁଖ୍ୟମନ୍ତ୍ରୀ ଏଠି ରହିବେ, ଆମେ ମୁଖ୍ୟମନ୍ତ୍ରୀ ପାଇବୁ।
ହୁଁ କିନ୍ତୁ ହିଞ୍ଜିଳି
ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ପରେ ପୂର୍ବରୁ ରୀତା ସାହୁ ହେଲା ବେଳୁ କିଛି ପ୍ୟାକେଜ ଘୋଷଣା ବିଜେଡ଼ି କରିଥିଲା ଏବଂ ସରକାର କରିଥିଲେ।
ହଁ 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 ହୁଁ ଆଉ ଟିକେ ଶୁଣି ନେବା ନୀଳାଚଳ, ପୁଣି ଆପଣଙ୍କ ପାଖକୁ ଆସୁଛୁ ଆମେ। ନୀଳାଚଳ, ଆପଣ କିଛି କହୁଥିଲେ, ସେଇଠୁ କଣ୍ଟିନ୍ୟୁ କରିବା, ଦର୍ଶକ ଦେଖୁଛନ୍ତି ଆପଣଙ୍କୁ। ନିଶ୍ଚିତ ଇ ଟିକେ ଯାନ୍ତ୍ରିକ ତ୍ରୁଟି ଅଛି।
ସାର୍, ଆଉ ଗୋଟେ କଥା ହେଉଛି, ଯଦି ଆମେ ଗତ ସାଧାରଣ ନିର୍ବାଚନ ଦେଖିବା, ବିଜେପି 82ଟା ଜାଗାରେ 82, 82, ସେକେଣ୍ଡ ପୋଜିସନ୍ ଆସିଯାଇଛି।
ହଁ ହଁ ଆଜ୍ଞା। ହୁଁ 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 ହୁଁ
ଆଚ୍ଛା, ଏଥର ଯଦି ବିଜେପି ୟାକୁ ଉପରେ କ୍ୟାପିଟାଲ କଲା, କ୍ୟାପିଟାଲାଇଜ୍ କଲା ଯେ ମୁଖ୍ୟମନ୍ତ୍ରୀ ଏଠୁ ହେଲେନି, ଆରମ୍ଭ କରିଦେଇଛନ୍ତି, ଏଇଟା ଉପରେ କ୍ୟାପିଟାଲାଇଜ୍ କରିବୁ ଏବଂ କାହିଁ ଛାଡ଼ିଲେ ଏବଂ ଏଇ ଯେଉଁ କଥା କହୁଥିଲେ ବର୍ତ୍ତମାନ ପ୍ରତିନିଧି, ଦେଢ଼ ବର୍ଷ ଭିତରେ ତିନି ତିନିଟା ଉପନିର୍ବାଚନ ହେବା ଫଳରେ ଏଇଟା ଗୋଟେ ବଡ଼ ପଏଣ୍ଟ।
ହୁଁ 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 ଅଲରେଡି କରିବା ଆରମ୍ଭ କରିଦେଲେଣି। ହୁଁ ହଁ, ହିଞ୍ଜିଳି କାହିଁକି ରଖିଲେ, ବିଜେପୁର କାହିଁକି ରଖିଲେନି? ହୁଁ ନିର୍ବାଚନ ଇଏ ଗୋଟେ ବଡ଼ ପଏଣ୍ଟ।
ସେଠି ଯେଉଁ ଡେଭଲପମେଣ୍ଟ କାମ ନିଶ୍ଚିତ ଭାବରେ ଟିକେ ସ୍ଲୋ ଡାଉନ୍ ହେବ। ଏଇଟା ବ୍ୟବସ୍ଥା, ବିଧି ବ୍ୟବସ୍ଥା, ଏଇଟା ହେଉଛି ବିଧି ବ୍ୟବସ୍ଥା, ଏଥିରେ ସନ୍ଦେହ।
ଲୋକ କହୁଛନ୍ତି ଠପ୍ ହେଇଯାଉଛି। ନୀଳାଚଳ ପୁଣି ଯୋଡ଼ି ହେଲେ ଆଜ୍ଞା, ନିଶ୍ଚିତ ମୁଁ ଆସିବି, ଟିକେ ଆନାଲିସିସ୍ କରିବା। ନୀଳାଚଳ, ଆପଣ କହୁଥିଲେ ଯେ ଲୋକଙ୍କର ବଡ଼ ଅଭିଯୋଗ ଯେ ଇଏ ଦେଢ଼ ବର୍ଷ ଭିତରେ ଲୋକ ଖାଲି ନିର୍ବାଚନକୁ ଫେସ୍ କରୁଛନ୍ତି, ତେଣୁ ଯେତେବେଳେ ଲାଗୁଛି କଟକଣା, ଉନ୍ନୟନମୂଳକ ବିକାଶ କାର୍ଯ୍ୟରେ ବାଧା ଉପୁଜୁଛି, ତେଣୁ ଲୋକ କ'ଣ ଖୁସି ନୁହେଁ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲାଗୁଛି। କିନ୍ତୁ ମନୋଭାବ କ'ଣ, କୁଆଡ଼େ ପବନ କୁଆଡ଼କୁ ବହୁଛି ବୋଲି କୁହାଯାଇପାରିବ?
ଦେଖନ୍ତୁ, ଲୋକଙ୍କର ସେ ଗୋଟିଏ ଦାବି ଯେ ଦୀର୍ଘ ବର୍ଷ ହେଲା ଏମାନଙ୍କର ଜମିକୁ ଜଳସେଚନ ନାହିଁ ଏବଂ ସରକାର ବଡ଼ ଘୋଷଣା କରିଥିଲେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ଆଜି ପର୍ଯ୍ୟନ୍ତ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହୋଇପାରିଲା ନାହିଁ।
ହୁଁ ହୁଁ
ଦ୍ୱିତୀୟ କଥା, ଏମାନେ ଯେଉଁ NAC ଘୋଷଣା କରାଇଥିଲା ବିକାଶ କାର୍ଯ୍ୟ ହୋଇପାରିଲା ନାହିଁ।
ହୁଁ
ଏମାନେ ଯେଉଁ CSC ଘୋଷଣା କରିଥିଲେ ଡାକ୍ତର ନିଯୁକ୍ତି ହୋଇପାରିଲା ନାହିଁ। ଲୋକଙ୍କର ଯେଉଁ ଅସୁବିଧା ଗୁଡ଼ିକ ଥିଲା ସରକାର ଘୋଷଣା କରିଥିଲେ ତାହା ଆଜି ପର୍ଯ୍ୟନ୍ତ ପୂରଣ ହେଲାନି। ଦେଢ଼ ବର୍ଷ ବିତିଲା, କିନ୍ତୁ ତିନୋଟି ଇଲେକ୍ସନ ହେଲା। ଗତ ସାଧାରଣ ନିର୍ବାଚନରେ ଲୋକମାନେ ଭାବିଥିଲେ ଯେ ଏ ଅଞ୍ଚଳରୁ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରିବେ, ତେଣୁ ତାଙ୍କର ସମସ୍ୟାର ସମାଧାନ ହେବ, ଚାଷକୁ ବା କ୍ଷେତକୁ ଜଳ ମିଳିବ, ଚାଷୀର ଧାନ ଆଉ ପନିପରିବାର ଉପଯୁକ୍ତ ମୂଲ୍ୟ ମିଳିବ, ଏ ଅଞ୍ଚଳରେ ଶିଳ୍ପର ବିକାଶ ହେବ, ଏ ଅଞ୍ଚଳକୁ ଡାକ୍ତର ଆସିବେ, ଏ ଅଞ୍ଚଳକୁ ଶିକ୍ଷାର ବିକାଶ ପାଇଁ ମାଷ୍ଟର ଆସିବେ।
ହୁଁ ହୁଁ
କିନ୍ତୁ ତାହା ହେଇପାରିଲାନି। କିନ୍ତୁ ଆଉ ଗୋଟେ ନିର୍ବାଚନ ଆସିଲା, ତେଣୁ ଲୋକଙ୍କ ଭିତରେ ବିତୃଷ୍ଣା ଭାବ ରହିଛି, ଲୋକଙ୍କ ଭିତରେ ଏଠି କ୍ଷୋଭ ରହିଛି। କିନ୍ତୁ ଯେଉଁଭଳି ଆପଣ ପୂର୍ବରୁ ବି ଦେଖିଛନ୍ତି, ଶାସକ ବିଜେଡି ଦଳ ନିର୍ବାଚନକୁ ଅତି ସୁରୁଖୁରୁରେ ପରିଚାଳନା କରେ। ଆଜି ବି ଆମେ ଦେଖିଥିଲୁ ନାମାଙ୍କନ ପତ୍ର ବେଳେ ଡଜନରୁ ଅଧିକ ମନ୍ତ୍ରୀ, ପାଖାପାଖି 25ରୁ ଅଧିକ ବିଧାୟକ, 4-5 ଜଣ ସାଂସଦ ଏଠି ଆସି ଡେରା ପକାଇଲେଣି।
ହୁଁ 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 ହୁଁ
ଏବଂ ଯେତେ ନିର୍ବାଚନ ଭୋଟ ତାରିଖ ଦିନ ପାଖେଇବ, ଏମାନଙ୍କର କାର୍ଯ୍ୟକ୍ରମ ବଢ଼ି ବଢ଼ି ଚାଲିବ ଏବଂ ନିର୍ବାଚନ ବିଜୟ ହେବ।
ହୁଁ ହୁଁ
କିନ୍ତୁ ଲୋକଙ୍କର ଯେଉଁ ମୂଳ ସମସ୍ୟା ଥିଲା ତା ଆଜି ବି ସମାଧାନ ହେଇନି, ଆଜି ବି ଅସମାହିତ ହେଇକି ରହିଛି।
ନିଶ୍ଚିତ। ହୁଁ ହୁଁ
ଏବଂ ଲୋକ ପ୍ରଶ୍ନ କରୁଛନ୍ତି, ଆଉ ଥରେ ଯଦି ଭୋଟ ଦେବୁ, ଭୋଟ ଦେବୁ କାହାକୁ?
ଭୋଟ ଦେବ କାହାକୁ, ଇଏ ଗୋଟେ ବଡ଼ ପ୍ରଶ୍ନ ନୀଳାଚଳ ଆପଣ ଉଠେଇଲେ। ଲୋକଙ୍କ ମନରେ ଏଇଟା ପ୍ରଶ୍ନ, ଯଦି କାହାକୁ ଭୋଟ ଦେବୁ ସେ ଆମର ବିକାଶକୁ ତ୍ୱରାନ୍ୱିତ କରିଦେଇ ପାରିବ ତ, ଆମ କ୍ଷେତକୁ ପାଣି ଯୋଗାଇ ଦେଇପାରିବେ ତ, ଆମର ଯେଉଁ ପ୍ରକାର ସବୁ ସମସ୍ୟା ଅଛି ସେ ସମସ୍ୟାର ସମାଧାନ ମିଳିବ ତ, ଇଏ ଗୋଟେ ବଡ଼ ପ୍ରଶ୍ନ। ଆମେ ଚର୍ଚ୍ଚା କରୁଛେ ବିଜେପୁରରେ ଜମିଲାଣି ମାହୋଲ, ଜମିଲାଣି ନିର୍ବାଚନର ମାହୋଲ ଜମିଲାଣି। ମୋ ସହିତ ନୀଳାଚଳ ମହାପାତ୍ର ମଧ୍ୟ ବିଜେପୁର ଯୋଡ଼ି ହେଇଛନ୍ତି, ଶ୍ରୀରାମ ଦାସ ମଧ୍ୟ ମୋ ସହିତ ଅଛନ୍ତି। ଏବଂ ଶ୍ରୀରାମ ଦାସ, ଯିବା ତ ନୀଳାଚଳଙ୍କ ପାଖକୁ, କିନ୍ତୁ ତା ଆଗରୁ ଗୋଟେ ପ୍ରକାର ଆପଣ ଆମେ କଥା ହେଉଥିଲେ, ଆମେ ଉପନିର୍ବାଚନ କଥା କୁହନ୍ତୁ, 2018ର 2019ର ସାଧାରଣ ନିର୍ବାଚନ କଥା କୁହନ୍ତୁ, ଏବଂ ଏଥିରେ 2019ରେ ପୁଣି ଉପନିର୍ବାଚନ ଯେତେବେଳେ ଆସୁଛି, ଚିତ୍ର କିନ୍ତୁ ବଦଳିଛି, ଚିତ୍ର ଚାରିପାଖର ବଦଳିଛି।
ଚିତ୍ର ବଦଳିଛି କାହିଁ? ଚିତ୍ର ଚାରିପାଖରେ ବଦଳିଛି।
ହଁ,
ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରାର୍ଥୀ ଥିଲେ ବା 2018ରେ ଯେତେବେଳେ ରୀତା ସାହୁ ଥିଲେ, ସେ ବିଜେପୁର ନିର୍ବାଚନ ମଣ୍ଡଳୀ ଚାରିପାଖରେ ବିଜେପିର କେହି ବିଧାୟକ ନଥିଲେ, ସାଂସଦ ବି ବିଜେପିର ନଥିଲେ।
ହୁଁ ହୁଁ ବାସ୍, ଏକ୍ଜାକ୍ଟଲି। ବିଜେଡି ନଥିଲା।
ବର୍ତ୍ତମାନ ସାଂସଦ ବିଜେପିର, ବିଜେପୁର ଚାରିକଡ଼ରେ ବିଜେପିର ବିଧାୟକମାନେ ଅଛନ୍ତି।
ହୁଁ ମୁଁ ସେଇଥିପାଇଁ ପଚାରିଲି।
ତାପରେ ଯିଏ ବିଜେପିର ପ୍ରାର୍ଥୀ ହେଇଛନ୍ତି, ସିଏ ଯେତେବେଳେ ରୀତା ସାହୁଙ୍କ ସହିତ ଲଢ଼ୁଥିଲେ 61-62 ହଜାର ଭୋଟ ଅଧିକ ପାଇଥିଲେ।
ହୁଁ ହୁଁ 61,000 ଭୋଟ ପାଇଥିଲେ, ହଁ,
ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଲଢ଼ିଲେ ସେ 52-53 ହଜାରକୁ 53 ହଜାରକୁ ପଳାଇ ଆସିଲେ ଏବଂ ଆସିବା ସ୍ୱାଭାବିକ, ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ।
53,000 ପାଇଥିଲେ, କମ୍ ନୁହେଁ। ହଁ, ହୁଁ ହୁଁ
ଏଠି କଥା ହେଉଛି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପ୍ରାର୍ଥୀ ନୁହନ୍ତି।
ହୁଁ
ରୀତା ସାହୁ ଖୁବ୍ କମ୍ ଦିନ ପାଇଁ ବିଧାୟିକା ଥିଲେ ଏବଂ ରୀତା ସାହୁଙ୍କ କାର୍ଯ୍ୟକଳାପ ସହିତ ବିଜେପୁର ଲୋକ ଜାଣିଛନ୍ତି।
ହୁଁ ହୁଁ ହୁଁ
ତାଙ୍କର ପ୍ରଥମ ଥର ପାଳି ଥିଲା 2018ରେ, ସେ ସମ୍ବେଦନର ଲହର ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ।
ପୁଣି 2019, ନିହାତି ନିହାତି। ହୁଁ ହୁଁ ହୁଁ
ଏଥର ସେ ସିଚୁଏସନ୍ ନାହିଁ, ସିଚୁଏସନ୍ ବଦଳିବ।
ହୁଁ ହୁଁ ହୁଁ
ଏ ଦୁଇଟା ଯାକ ଏଇ ନିର୍ବାଚନ ମଣ୍ଡଳୀରେ ମେହେର ଯେଉଁମାନେ ଅଛନ୍ତି, ମେହେରମାନଙ୍କର ଭୂମିକା ଭାରି ଷ୍ଟ୍ରଙ୍ଗ।
ହୁଁ ସମ୍ପ୍ରଦାୟ। ହୁଁ ହୁଁ ହୁଁ
ତ ମେହେରମାନଙ୍କର ଆରଥର ଯେମିତି ଗତ ନିର୍ବାଚନରେ 2018ରେ ସମସ୍ତଙ୍କୁ କଳ ତନ୍ତ ଫନ୍ତ ଇତ୍ୟାଦିର ଏବଂ ଅନ୍ୟାନ୍ୟ ଯେଉଁ ହେଲ୍ପ କରାଯାଇଥିଲା, ଚାଷୀ ସମ୍ପ୍ରଦାୟ ଆଉ ମେହେର ସମ୍ପ୍ରଦାୟ ଦୁଇଟା, ସେ ଦୁଇଟା ଯାକ ପାୱାରଫୁଲ୍।
ହୁଁ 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 ମେହେର ଆଉ ସେଠି ଗୋଟେ ଚାଷୀ ସମ୍ପ୍ରଦାୟ ଅଛନ୍ତି, ତାଙ୍କର ବି ତାଙ୍କର ହଁ ଦୁଇ ଜଣଙ୍କର ସେଠି ଥାଏ। କୁମ୍ତା ବୋଧେ, ହଁ,
ତାପରେ ଏକଦମ କୁଲତା ଏବଂ ମେହେର, କୁଲତାମାନଙ୍କର ବହୁତ ବଡ଼ ଭୋଟ ଅଛି, କୁଲତାମାନଙ୍କର ଅଛି ଏବଂ ମେହେରମାନଙ୍କର ଅଛି।
କୁଲତା ମାନଙ୍କର ବି ଗୋଟେ ବଡ଼, ସେଇଥିପାଇଁ। ହୁଁ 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 ହୁଁ
ତ ଗୋଟେ କଥା ହେଉଛି, ବିଜେପି ଆଗରୁ ତା ସେ ନିର୍ବାଚନ ମଣ୍ଡଳୀ ଚାରିକଡ଼ରେ ନଥିଲା, ସାଂସଦ ମଧ୍ୟ ବିଜେପିର ନଥିଲେ, ଏଇଟା ତାଙ୍କୁ ଟିକେ ହେଲ୍ପଫୁଲ୍ ହେବ।
ତେଣୁ ଏଇଟା ଗୋଟେ ଠିକ ନିହାତି।
କିନ୍ତୁ ସବୁ ଉପନିର୍ବାଚନରେ ସାଧାରଣ ଭାବରେ ଶାସକ ଦଳ ଜିତନ୍ତି।
ନା ଜିତନ୍ତି, କିନ୍ତୁ ଏଇଠି ନା ଗୋଟେ ବଡ଼ କଥା ହବ, ଭୋଟ ମାର୍ଜିନ କେତେ ରହିବ, ଏଇଟାରେ ପଏଣ୍ଟ ରହିବ।
ଭୋଟ ମାର୍ଜିନ ନିଶ୍ଚୟ ବହୁତ କମିବ, ବିଜେପି ବିଜେଡ଼ିର ବହୁତ ଭୋଟ ମାର୍ଜିନ କମିବ।
ଦେଖିବା। ମୁଁ ଟିକେ ନିଶ୍ଚିତ ନୀଳାଚଳ ଆପଣଙ୍କ ପାଖକୁ ଆସିବି। ଦୁଇଟି କଥା ସାମ୍ନାକୁ ଆସିଲା ଯେ ପ୍ରକୃତରେ ଚିତ୍ର ପରିବର୍ତ୍ତିତ ହେଇଛି କେବଳ ମାନେ ସମ୍ବଲପୁର ଦେଖିବା ଯଦି ଦେଖିବା, ବିଜେପି ବର୍ତ୍ତମାନ ଅଛନ୍ତି, ଏମପି ବି ଅଛନ୍ତି, ଏମଏଲଏ ବି ଅଛନ୍ତି, ଇଏ ଗୋଟେ କଥା। ଏବଂ ଦ୍ୱିତୀୟ କଥା ହେଲା 2018ରେ ରୀତା ସାହୁ ଯୋଉ ସମବେଦନାର ଗୋଟେ ଲହର ଥିଲା ତାର ଫାଇଦା ଉଠିଥିଲା ବା ରୀତା ସାହୁଙ୍କ ଆଡ଼କୁ ଆସିଥିଲା, ଏଇଥର ସେଇ ସମବେଦନା ହୁଏତ ଆଉ ନଥିବ, ତେଣୁ ଇଏ ବି ଗୋଟେ ବଡ଼ ଫ୍ୟାକ୍ଟର। ତେଣୁ ଏସବୁ ଭିତରେ ବର୍ତ୍ତମାନ ମାର୍ଜିନ ବହୁତ ଅଧିକ ବା କମିବ, ଇକୁ ନେଇକି କେମିତି ଆପଣଙ୍କର ସ୍ପେକୁଲେସନ?
ଦେଖନ୍ତୁ, ରୀତା ସାହୁ ଯେତେବେଳେ ପ୍ରଥମ 2018 ଉପନିର୍ବାଚନରେ ବିଜେଡ଼ିର ପ୍ରାର୍ଥୀ ହେଇଥିଲେ, ସେତେବେଳେ ବିଜେପି ପ୍ରାର୍ଥୀ ଏତେ ଦୁର୍ବଳ ଥିଲେ ବୋଲି କୁହାଯାଉଛି ଏବଂ କଂଗ୍ରେସ ତୃତୀୟ ପୋଜିସନରେ ଥିଲା।
ହୁଁ
ସେତେବେଳେ ସିମ୍ପାଥି ଭୋଟ ଥିଲା ଏବଂ ନିଜେ ମୁଖ୍ୟମନ୍ତ୍ରୀ ଏଠି ଡେରା ପକାଇ ବାରମ୍ବାର ପ୍ରଚାର କରିଥିଲେ, ମାରାଥନ ପ୍ରଚାର କରିଥିଲେ, ତେଣୁ ଭୋଟ ବ୍ୟବଧାନ ଯଦିଓ କିଛି ଅଧିକ ଥିଲା।
ହୁଁ
ଗତ ସାଧାରଣ ନିର୍ବାଚନ ବେଳେ ନିଜେ ମୁଖ୍ୟମନ୍ତ୍ରୀ ଏଠୁ ପ୍ରାର୍ଥୀ ହେଇଥିଲେ, ତେଣୁ ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥିତ୍ୱକୁ ଦେଖି ଲୋକମାନେ ଆଶା କରିଥିଲେ ଯେ ଏ ଅଞ୍ଚଳରୁ ନିଜେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇଛନ୍ତି ଏବଂ ସେ ମୁଖ୍ୟମନ୍ତ୍ରୀ ହେଲା ପରେ ବିଜେପୁର ଅଞ୍ଚଳର ଯେଉଁ ମୁଖ୍ୟ ବା ପ୍ରମୁଖ ସମସ୍ୟା ଗୁଡ଼ିକ ରହିଛି ତାର ସମାଧାନ ହେବ ଏବଂ ଲୋକମାନେ କହିପାରିବେ ଯେ ଆମ ଅଞ୍ଚଳର ମୁଖ୍ୟମନ୍ତ୍ରୀ।
ହୁଁ
କିନ୍ତୁ ବର୍ତ୍ତମାନ ନିର୍ବାଚନ ଏବଂ ସେତେବେଳେ ବି ଆମେ ଦେଖିଥିଲୁ ଯେଉଁ ଗଡ଼ତିଆ ଯିଏ ବର୍ତ୍ତମାନ ବିଜେପିର ପ୍ରାର୍ଥୀ ହେଇଛନ୍ତି ସେ କଡ଼ା ଟକ୍କର ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପାଖାପାଖି 53,000 ଭୋଟ ପାଇଥିଲେ।
ହୁଁ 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 ହୁଁ
ଚଳିତ ନିର୍ବାଚନରେ ପୁଣି ଥରେ ରୀତା ସାହୁକୁ ବିଜେଡି ପ୍ରାର୍ଥୀ କରିଛି ଏବଂ କଂଗ୍ରେସ ପ୍ରାର୍ଥୀ ଯଦିଓ ଏତେଟା ପ୍ରଭାବଶାଳୀ ନୁହନ୍ତି, ତଥାପି ସିଧାସଳଖ ଏଠି ବିଜେପି ଆଉ ବିଜେଡି ଭିତରେ ଟକ୍କର ହେବ ଏବଂ ଯାହା କୁହାଯାଉଛି ବିଜେପିର ପଲ୍ଲା ଏଥର ଭାରି ରହିଛି, କାରଣ ବିଭିନ୍ନ ଅଞ୍ଚଳରେ ଯେଉଁ ସାଙ୍ଗଠନିକ ସ୍ଥିତି ରହିଛି ବିଜେପିର ତାହା ସୁଦୃଢ଼ ରହିଛି ଏବଂ ଯଦିଓ ଅନେକ ଗୁଡ଼ିଏ ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ଆଉ କିଛି ଦିନ ପରେ ନିଜେ ମୁଖ୍ୟମନ୍ତ୍ରୀ ବି ଏଠି ଆସି ଡେରା ପକାଇବେ, ତଥାପି ବିଜେପିର ଭୋଟ ହାର ବଢ଼ିବା ଆଶା ରହିଛି।
ହୁଁ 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 ହୁଁ
ତେଣୁ ଯଦିଓ ମାର୍ଜିନ୍ କଥା ଆପଣ କହୁଛନ୍ତି, ଗତ ମାର୍ଜିନ୍ଠୁ ଏଥର ନିଶ୍ଚିତ ରୂପେ କମ୍ ରହିବ ଏବଂ ଏଭଳି ପରିସ୍ଥିତି ସୃଷ୍ଟି ହେଇପାରେ ଯଦି କୌଣସି ଜାଗାରେ ସିରିୟସଲି ନ ନିଏ ବିଜେଡି ନିର୍ବାଚନକୁ, ବିଜେପିର ବି ବାଜିମାତ ହୋଇଯାଇପାରେ, ଏଭଳି ପରିସ୍ଥିତି ରହିଛି।
ହୁଁ ହଁ, ନା ଇଏ ତ ଗୋଟେ ବଡ଼ କଥା, କିନ୍ତୁ
ଇତିଶ୍ରୀ,
ଏଠି କଥା
ବିଜେଡି କେବେ ହାଲକାରେ କୌଣସି ନିର୍ବାଚନକୁ ନିଏନି, ସେ ଉପନିର୍ବାଚନ ହଉ ନିର୍ବାଚନ ହଉ କେବେ ବି ନିଏନି, ନହେଲେ ଏଇ ଚାରି ଚାରି ଜଣ ବଡ଼ ବଡ଼ ନେତାଙ୍କୁ ନେଇକି ପହଞ୍ଚି ନଥାନ୍ତା।
ବିଜେଡି କୌଣସି ନାଇଁ ନାଇଁ, କୌଣସି ଉପନିର୍ବାଚନକୁ ବିଜେଡି ଦଳ କେବେ ହାଲକାରେ ନିଏ ନାହିଁ। ଆଉ ଗୋଟେ କଥା ମନେ ରଖିଥା, ଏଠି ରୀତା ସାହୁ ନିମିତ୍ତ ମାତ୍ର, ନିମିତ୍ତ ମାତ୍ର ଭବସବ୍ୟସାଚୀନ।
ହୁଁ
କାରଣ ଯେତେ ଓଡ଼ିଶାରେ ବିଜେଡି ବିଧାୟକ ଜିତିଛନ୍ତି ଓ ମନ୍ତ୍ରୀ ହେଇଛନ୍ତି, ତାଙ୍କୁ ଯଦି ଆମେ କହିବା ତୁ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇକି ଲଢ଼ିକିଆ, ନବୀନ ପଟ୍ଟନାୟକର ଛାପା ନ ନେଇକି ଶଙ୍ଖ ନ ନେଇ ହାରିଯିବେ।
ହୁଁ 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 ହୁଁ
ତେଣୁ ଏଠି ଲଢ଼ୁଛନ୍ତି ନିଜେ ନବୀନ ପଟ୍ଟନାୟକ, ଏଠି ରୀତା ସାହୁ ନିମିତ୍ତ ମାତ୍ର।
ହୁଁ
ତାଙ୍କ ଶିକ୍ଷାଗତ ଯୋଗ୍ୟତା, ତାଙ୍କର ଅଭିଜ୍ଞତା, ତାଙ୍କର ଆସେମ୍ବଲିରେ ପରଫର୍ମାନ୍ସ ଏବଂ ଲୋକମାନଙ୍କ ସମ୍ପର୍କ ଭୁଲିଯାଅ, forget that, Naveen Patnaik is the candidate.
ହୁଁ ହୁଁ ନାଇଁ ନାଇଁ ନାଇଁ, ଠିକ ଅଛି। ନାଇଁ ନାଇଁ, ସେଠି Rita ସାହୁଙ୍କ ପାଇଁ ଯଦି ନବୀନ ପଟ୍ଟନାୟକ ଲଢୁଛନ୍ତି, ସନତ ଗଡ଼ତିଆଙ୍କ ପାଇଁ ମୋଦି ଲଢୁନାହାନ୍ତି ତ? ମୁଁ ଏଇ ପ୍ରଶ୍ନ ପଚାରୁଛି।
No, Sanat ମୋଦି ପ୍ରଧାନମନ୍ତ୍ରୀ, ସିଏ ୟା ଉପରେ ଗୁରୁତ୍ୱ ଦେବେ ନାହିଁ, ୟା କଥା ଏବେ ଉପରେ।
ନୁହେଁ, ସନତ ଗଡ଼ତିଆ ନିଜ ପାଇଁ ଲଢୁଛନ୍ତି। ଆଚ୍ଛା, ହୁଁ ହୁଁ ନାଇଁ, ଲୋକଙ୍କ କଥା କହୁଛି।
କିନ୍ତୁ ଏଠି ଦେବେ, ଏଠି ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ବସନ୍ତ ପଣ୍ଡା ଅଛନ୍ତି, ଆମର ଯିଏ ଅପୋଜିସନ୍ ଲିଡର ଅଛନ୍ତି ପ୍ରଦୀପ ନାୟକ ଅଛନ୍ତି, ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି, ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ଏଠି ଯେଉଁମାନେ ଅଛନ୍ତି ତାଙ୍କର ଏମପି ନିଜେ ଅଛନ୍ତି ସେଠିକାର।
ହଁ, ପ୍ରତାପ ଷଡ଼ଙ୍ଗୀ ଏଥର ଆସିବେ। ହୁଁ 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 ସବୁ ବଡ଼ ନେତା ଯାଇକି ସେଠି ଯିବେ। ହଁ,
ତ ସେଠି ଯେଉଁ ପାଖାପାଖ ବିଜେପି ଏମଏଲଏ ବିଧାୟକମାନେ ଅଛନ୍ତି, ଏଠି ବର୍ତ୍ତମାନ ବିଜେପିର ଯେତେ ଲୋକ ସବୁ ଯିବେ ସେଠିକି, ବିଜେଡ଼ିର ଯେତେ ଲୋକ ଯିବେ,
କିନ୍ତୁ ଆପଣ ଗୋଟେ ବଡ଼ ନାଁ ଭୁଲି ଯାଉଛନ୍ତି, ଗୋଟେ ବଡ଼ ନାଁ ଭୁଲି ଯାଉଛନ୍ତି, ମାନେ ନୀଳାଚଳକୁ ବି ମନେ ପକେଇଦେବେ ଯେ ନୀଳାଚଳ ଗୋଟେ ବଡ଼ ସଂଗଠକ ଯିଏ ସୁଭାଷ ଚୌହାନ ଥିଲେ ବିଜେପି ସାଙ୍ଗରେ, ସିଏ ଏବେ ବିଜେଡି କ୍ୟାମ୍ପରେ ଅଛନ୍ତି।
ସେ ଏବେ ନାହାନ୍ତି।
ବିଜେଡିରେ ତାଙ୍କୁ ବଡ଼ ଦିଆଯାଇଛି ବି, ଯଦି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ପଦବୀ ଦିଆଯାଇଛି। ତେଣୁ ଆପଣ କେମିତି ଦେଖୁଛନ୍ତି, ଇଙ୍କ ରୋଲ ବି ବଡ଼ କ୍ରୁସିଆଲ ଥାଏ ବିଜେପି ପାଇଁ। ଏଥିରେ ବିଜେଡି କ୍ୟାମ୍ପରେ ଯେତେବେଳେ ଅଛନ୍ତି, ଚିତ୍ର କେମିତି ଦେଖୁଛନ୍ତି, ୟାଙ୍କର ଇମ୍ପାକ୍ଟ କ'ଣ?
ଗତ ସାଧାରଣ ନିର୍ବାଚନରେ ଇତିଶ୍ରୀ, ଗତ ସାଧାରଣ ନିର୍ବାଚନରେ ସୁଭାଷ ଚୌହାନଙ୍କର ଭୂମିକା ନିର୍ବାଚନରେ ଏତେଟା ଭଲ ନଥିଲା, ତେଣୁ ସୁରେଶ ପୂଜାରୀ ଏଠୁ ସାଂସଦ ରୂପେ ନିର୍ବାଚିତ ହୋଇପାରିଥିଲେ ଏବଂ ଯଦି ରହିଥାନ୍ତା ହୁଏତ ମୁଖ୍ୟମନ୍ତ୍ରୀ ତାଙ୍କୁ WDC chairman ନ କରି ପ୍ରାର୍ଥୀ କରିପାରିଥାନ୍ତେ।
ହୁଁ ହୁଁ ହୁଁ
କିନ୍ତୁ ରୀତା ସାହୁଙ୍କ ଉପରେ ପୁଣି ଥରେ ଭରସା କରିବାର ଅର୍ଥ ହେଲା ନିଜେ ସିଧାସଳଖ ମୁଖ୍ୟମନ୍ତ୍ରୀ ଛାୟା ଯୁଦ୍ଧ ଭାବେ ବା ଛାୟା ନିର୍ବାଚନରେ ନିଜେ ପ୍ରାର୍ଥୀ ହେଲା ଭଳି ଏଠି ଲଢ଼ୁଛନ୍ତି ଏବଂ ଯାହା କୁହାଯାଉଛି ସିଧା ଭୁବନେଶ୍ୱରରୁ ମନିଟର ହେଉଛି ବିଜେପୁରର ନିର୍ବାଚନ, କିଏ ନୋମିନେସନ୍ ଫାଇଲ୍ କରିବ, କେତେ ଲୋକ ଯିବେ, କିଏ ସମର୍ଥକ ହେବ, କିଏ ପ୍ରସ୍ତାବକ ହେବ, କେଉଁଠି ବୈଠକ ହେବ, କେମିତି ଗାଁ ଲୋକଙ୍କୁ ମେଳି କରାଯିବ।
ହୁଁ ହଁ
ଏବଂ ଏଭଳି ଗୋଟେ ଖବର ଆସି ଆମ ପାଖରେ ପହଞ୍ଚିଛି ଯେ ଆଜି କିଛି ବିଜେପି କର୍ମୀଙ୍କୁ ବିଜେଡ଼ିରେ ମିଶିବାର ଗୋଟେ କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟାବେଳେ। ଏଭଳି ଏଇ ଯେଉଁ ରଣନୀତି, ଏଇ ଯେଉଁ ପତିଆରା ଲଢ଼େଇ, ଇଏ ନିଶ୍ଚିତ ରୂପେ ଆସନ୍ତା ଆଉ କିଛି ଦିନ ଯେତେବେଳେ ଭୋଟ ତାରିଖ ପାଖେଇ ପାଖେଇ ଯିବ, ବିଜେପିର ରଣନୀତି ଆଉ ଟିକେ ସୁଦୃଢ଼ ହେବ ଏବଂ ବିଜେପି କିଭଳି ଏହାର ମୁକାବିଲା କରୁଛି ତାକୁ ଡିପେଣ୍ଡ କରୁଛି ଯେ ଭୋଟ ମାର୍ଜିନ୍ କେତେ ରହିବ ଏବଂ କାହାର ବିଜୟ ହେବ।
ହୁଁ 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 ବାସ୍। ହୁଁ ହୁଁ ହୁଁ
ଇତିଶ୍ରୀ।
ନିଶ୍ଚିତ, ଆଉ ଏଇଟା ଗୋଟେ ବଡ଼ କ୍ରୁସିଆଲ ଫ୍ୟାକ୍ଟର ଯେ ଆମେ ଯଦି ଯେମିତି ଟିକେ ଆଗରୁ ବି ନୀଳାଚଳ କହୁଥିଲେ, ଯଦି ବିଜେଡି ଲୋକ ଟିକେ କୋଉଠି ନା ମାନେ ଟିକେ ଯଦି ହାଲକା ହେଇଯିବେ, ରଣନୀତିର ଖେଳ ଏଇଠି ନିଶ୍ଚିତ ଭାବରେ।
ଇଏ ଏକ ଅଙ୍କର ଖେଳ, ଏକ ରଣନୀତିର ଖେଳ। ତେଣୁ ଘଟଣା ହେଉଛି, ଯଦି ସ୍ଥାନୀୟ ମାନର ଅଙ୍କ ଠିକ୍ ରହିଲା ଏବଂ ବିଶେଷ କରି ଦେଖାଯାଇଛି ଯେଉଁମାନେ କ୍ଷମତାରେ ଥାଆନ୍ତି, ଉଭୟ କେନ୍ଦ୍ରରେ ବିଜେପି ଅଛି, ଏଠି ବିଜେଡ଼ି ଅଛି, ନେତାଙ୍କ ଭିତରେ କିଛି ମନୋମାଳିନ୍ୟ ସ୍ଥାନୀୟ ନେତାଙ୍କ ଭିତରେ ଥାଏ ଏବଂ ଭିତରେ କିଛି ଲୋକ ଚାହୁଁଛନ୍ତି ଆକ୍ଟିଂ କରନ୍ତି, ଉପରେ ପୁରା ପାର୍ଟିର କାମ କରୁଛୁ।
ହୁଁ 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 ଥିବେ ଥିବେ। ହୁଁ ହୁଁ ହୁଁ
ଉଭୟ ଦଳରେ, ବିଜେପିରେ ଏବଂ ବିଜେଡ଼ିରେ ଏବଂ କଂଗ୍ରେସରେ ବି, ତିନିଟା ଦଳରେ ଆମେ ପୁରା ପାର୍ଟି ସହିତ ଅଛୁ, ଭିତରେ ଚାହୁଁଥିବେ ଆମ ପାର୍ଟି କ୍ୟାଣ୍ଡିଡେଟ୍ ଆସିଯାଉ ହେଲା।
ହୁଁ ହୁଁ ହୁଁ
କାହିଁକିନା ସ୍ଥାନୀୟ ଅଙ୍କ ଯେଉଁଟା ଅଛି, ବ୍ୟକ୍ତିଗତ ମନୋମାଳିନ୍ୟ, ତାକୁ ନେତା ଯେତେ ପ୍ୟାଚ୍ ପକେଇଲେ ବି କେଉଁଠି ସେ ଇଏ ଗୋଟେ ଦ୍ୱେଷ ଭାବ ଥିବ, କିଏ ଏଇ ଯେଉଁ ଅହଙ୍କାରର ଟକ୍କର, କ୍ଷମତାର ଟକ୍କର, ଆଉ କିଛି ନାହିଁ।
ହୁଁ ନେତାଙ୍କ ପାଇଁ କାହାର ଗୋଟେ ଦ୍ୱେଷ ଭାବ ଥିବ। ହୁଁ ହୁଁ ହୁଁ
ଦୁଇଟା ଜିନିଷରେ ରାଜନୀତି ଦଳ ଭିତରେ ସବୁବେଳେ ଲାଗିଥାଏ, କ୍ଷମତା, ଅହଙ୍କାର।
ଏବଂ ନୀଳାଚଳ ଯୋଉଟା କହିଲେ ରଣନୀତିର କଥା ଯେ ଆଜି ସନ୍ଧ୍ୟାବେଳେ ବି କିଛି ଲୋକ ବିଜେପିରୁ ଯାଇକି ବିଜେଡିରେ ମିଶି ପାରନ୍ତି।
ଏଥିରେ କିଛି ନୂଆ କଥା ନାହିଁ, କାରଣ ଆମେ ଅତୀତରେ ନିର୍ବାଚନ ଦେଖିଛେ, ବଡ଼ ବଡ଼ ନେତା ଆସିକିରି କଂଗ୍ରେସରୁ ବିଜେଡ଼ିରେ, ବିଜେଡ଼ିରୁ ଯାଇ ବିଜେପିରେ, ବିଜେପିରୁ ଯାଇ ବିଜେଡ଼ିରେ।
ହଁ, ଇଏ ଗୋଟେ ସାଧାରଣ କଥା ହେଇଗଲାଣି।
ଇଏ ନେତାମାନଙ୍କର କଥା ସମ୍ପୂର୍ଣ୍ଣ ଭୁଲିଯିବା ଉଚିତ।
କିନ୍ତୁ ଏଙ୍କ ଦ୍ୱାରା ଭୋଟ କିଛି ପ୍ରଭାବିତ ହୁଏ କି ହୁଏନି?
ତାଙ୍କ ଦ୍ୱାରା ନା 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 ନା, ତାଙ୍କ ଦ୍ୱାରା ଭୋଟ ପ୍ରଭାବିତ କରିବା ଭଳିଆ ନେତାମାନଙ୍କର ପୋଜିସନ୍ ନାହିଁ।
ହଁ,
ଏଠି ତ ମୋଦି ନ ଆସିଲେ ମଧ୍ୟ ମୋଦିଙ୍କ ଲହର କାମ କରୁଛି ଏବଂ ବିଜେପି କାମ କରୁଛି।
ଏଇ ପ୍ରଶ୍ନ ସେତେବେଳେ ପଚାରୁଥିଲି,
ଆଉ ନବୀନ ନଗଲେ ମଧ୍ୟ, ନବୀନ ଭୁବନରେ ବସିଲେ ନବୀନଙ୍କ ମୁଖ୍ୟମନ୍ତ୍ରୀଙ୍କ ପ୍ରଭାବ ଅଛି, ନବୀନ ପଟ୍ଟନାୟକ ପ୍ରଭାବ କାମ କରୁଛି।
ମୁଖ୍ୟମନ୍ତ୍ରୀ କିନ୍ତୁ ଯିବେ। କିନ୍ତୁ ଆଉ ଗୋଟେ ପ୍ରଶ୍ନ ଯାଉ ଯାଉ ମୁଁ ଟିକେ ଗୋଟେ ଚୁମ୍ବକରେ ନୀଳାଚଳ ଆପଣଙ୍କୁ ଜାଣିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ମଧ୍ୟ ସେଠିକି ଯିବାର ଅଛି ପ୍ରଚାର କାର୍ଯ୍ୟକ୍ରମ, ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର କାର୍ଯ୍ୟକୁ ଟକ୍କର ଦେବା ପାଇଁ କେନ୍ଦ୍ରମନ୍ତ୍ରୀ ଦୁଇ ଦୁଇ ମନ୍ତ୍ରୀ ମଧ୍ୟ ଯାଉଛନ୍ତି ଏବଂ ବାହାରୁ ମଧ୍ୟ ଅନ୍ୟ କେହି କେନ୍ଦ୍ରମନ୍ତ୍ରୀ ଆସିପାରନ୍ତି।
ନିଶ୍ଚିତ ରୂପେ ଏଇଠି ଯାହା ଆମ ପାଖରେ ଖବର ଅଛି, ଆମେ ଯାହା ତୁଙ୍ଗର ନେତା ବିଜେଡ଼ିର କଥା ହେଉଥିଲୁ, ଏଠି ମୁଖ୍ୟମନ୍ତ୍ରୀ 3 ଦିନ ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ବ୍ଲକରେ କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ପଞ୍ଚାୟତମାନଙ୍କୁ ସାଂସଦମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଘର ଘର ବୁଲିବା ପାଇଁ ରୀତା ସାହୁଙ୍କ ସହିତ ବୁଲିବା ପାଇଁ ଗୋଟେ ଟିମ୍ କରାଯାଇଛି, ଯେଉଁଥିରେ 8 ଜଣ ମହିଳା ରହିଛି ଏବଂ ଯେଉଁ ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ସଂଗଠନ ସହିତ ଜଡ଼ିତ ଅଛନ୍ତି ଏବଂ ରିସେଣ୍ଟଲି ଏମାନଙ୍କୁ ନିଯୁକ୍ତି ଦିଆଯାଇଛି।
ହୁଁ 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 ହୁଁ
ତେଣୁ ପୁରା ପ୍ଲାନ୍ ଅତି ସୁରୁଖୁରୁ ଭାବେ କରାଯାଇଛି ଯେ କେଉଁ ପର୍ଯ୍ୟନ୍ତ ଲୋକଙ୍କ ଭିତରେ
ନିଶ୍ଚିତ, ନିହାତି,
ଗୋଟେ ମୌଳିକ ଡିଫରେନ୍ସ ରହୁଛି ସମସ୍ତ।
ଉଷ୍ମତା ଅଣାଯିବ ନିର୍ବାଚନକୁ ନେଇ, କେଉଁ ସମୟରେ ରୀତା ସାହୁଙ୍କୁ ପୁନର୍ବାର ବିଶେଷ ସମର୍ଥନର ଯେଉଁ ସୁଅ ଛୁଟିବ ତା ପାଇଁ ଗୋଟେ ମାହୋଲ ତିଆରି କରାଯିବ।
ହଁ ନିହାତି। ନୀଳାଚଳ, କୋଉ ଉପାୟରେ ବି ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି ଯେ ଏ ସନ୍ଦେଶ ଦେବେ ଯେ ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ନାହାନ୍ତି? ଖୁବ ଚୁମ୍ବକ 30 ସେକେଣ୍ଡ।
ନାଇଁ, ବିଜେଡ଼ିକୁ ଯେଉଁମାନେ ଆସିଛନ୍ତି ଅନ୍ୟ ଦଳରୁ, ବିଜେଡ଼ି ତାକୁ ଠିକ୍ ଜାଗାରେ ରଖିଛି, କ୍ଷମତା ଦେଇଛି।
ହୁଁ ହୁଁ ହୁଁ
କିନ୍ତୁ ବିଜେପି ଯେଉଁମାନେ ଆସିଛନ୍ତି ଅନ୍ୟ ଦଳରୁ, ସେମାନେ ବିଜେପି କଣଠେସା କରିଦେଇଛି।
ହୁଁ ଆଚ୍ଛା, ଓକେ, ଇଏ ତ ଇଏ ଗୋଟେ କଥା ହେଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଏ କଥା ମଧ୍ୟ ଯାଇକି 3 ଦିନିଆ ଗସ୍ତ କରିବେ ବୋଲି ନୀଳାଚଳ ଯାହା ସୂଚନା ଦେଉଥିଲେ ଏବଂ ଗୋଟେ ବଡ଼ ସନ୍ଦେଶ, ବଡ଼ ବାର୍ତ୍ତା ଦେବାକୁ ଯାଉଛନ୍ତି ଯେ ଯୋଉ କଥା ବିରୋଧୀ ଦଳ ପ୍ରଚାର କରିବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ନାହାନ୍ତି, ବିକାଶ କୋଉଠି ନା କୋଉଠି ହୁଏତ ଠପ୍ ହେଇଯାଇପାରେ, କିନ୍ତୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଏ କଥା ନୁହେଁ, ମୁଁ ଏବେ ବି ଆପଣମାନଙ୍କ ସାଙ୍ଗରେ ଅଛି।
ଇଏ ଗୋଟେ ପଏଣ୍ଟ ଅଛି।
ବହୁତ ବହୁତ ଧନ୍ୟବାଦ ନୀଳାଚଳ ଆପଣଙ୍କୁ, ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆପଣଙ୍କୁ ମଧ୍ୟ।